ଜୟ ଜଗନ୍ନାଥ। ଭଦ୍ରକ ମାଟି ଏତିକି ଜୋରେ ନୁହଁ, ଆହୁରି ଜୋରେ ଶୁଭିବା ଦରକାର। ଜୟ ଜଗନ୍ନାଥ, ଜୟ ଶମ୍ଭୁ। ଆଜି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମତେ ଏଇଠି ପହଞ୍ଚେଇ ପାରିଛି। ଜୟ ଶ୍ରୀରାମ। ମୋର ଏତେ ବର୍ଷ ଯାତ୍ରା କ୍ୟାରିୟର ଭିତରେ କେବେ ଚରମ୍ପାରେ ଯାତ୍ରା କରିବାର ସୁଯୋଗ ମୁଁ ଆଜି ଯାଏ ପାଇନି। କିନ୍ତୁ ପ୍ରଥମେ ଧନ୍ୟବାଦ ଦେବି କମିଟି ଭାଇମାନଙ୍କୁ, ଯେଉଁମାନେ ଆଜି ଏ ମାଟିରେ ଠିଆ ହେବାର ମୋତେ ସୁଯୋଗ ଦେଇଛନ୍ତି। କମିଟି ଭାଇମାନଙ୍କ ପାଇଁ ଆଉ ଆପଣଙ୍କ ଭଳି ଦର୍ଶକ ଦେବତାମାନଙ୍କ ପାଖରେ ଆପଣଙ୍କ ପିୟୁଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଆଜି ମୋ ସାଙ୍ଗରେ ଅଛନ୍ତି ଆପଣଙ୍କର ଅତି ପ୍ରିୟର ସାର୍, ଯିଏ ଭଦ୍ରକ ମାଟିର ହିରୋ। ହିରୋ ସାର୍। ଆଶା କରିବି ସାର୍ ତାଙ୍କ ପାଟିରୁ ଆପଣଙ୍କ ପାଇଁ ତାଙ୍କର ଭଲ ପାଇବାର ଦି ପଦ ନିହାତି କହିବେ।
ସମସ୍ତେ ଭାବୁଥିବେ ମୁଁ ଆଙ୍କ ସହିତ କ'ଣ କରୁଛି। ଇଏ ଆପଣଙ୍କର ପିୟୁଷ ହେଇପାରନ୍ତି, ଇଏ ମୋର ସ୍କୁଲର ସିନିୟର। ଇଏ ହେଲା ଆମ ହରି ଭାଇ, ଆମ ସ୍କୁଲ ସିନିୟର ହରି ଭାଇ। ପ୍ଲସ୍ ଆମ ଡିପାର୍ଟମେଣ୍ଟରେ ବି ଥିଲେ, କିନ୍ତୁ କଳା ନିଶାରେ ଆଜି ଆପଣଙ୍କ ସାମ୍ନାରେ ଏତେ ବଡ଼ ଠିଆ ହେଇଛନ୍ତି, ଆମକୁ ବି ଗର୍ବ ଲାଗୁଛି। ଆମ ସ୍କୁଲର ସିନିୟର। ମୁଁ ଏଠି କାହିଁକି ଆସିଛି, ଆପଣଙ୍କୁ ବେଶୀ ବୋର୍ କରିବିନି। ଆରାମ, ଆରାମ, ଆରାମସେ, ଆରାମସେ, ଆରାମସେ। କହିବାର ଅର୍ଥ, ଆଜି ପଛରେ ଦେଖୁଥିବେ, ଆପଣଙ୍କୁ ଅଧିକା ବୋର୍ କରିବିନି। ଆମର ଓଡ଼ିଶା ପୋଲିସ ତରଫରୁ, ରୁହ, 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 ବାବୁ, ରୁହ, ରୁହ। ଆମର ଶୁଣ, ସାଇବର କ୍ରାଇମ୍ ଉପରେ ଗୋଟେ ଆୱାରନେସ୍ ଚାଲିଛି ଓଡ଼ିଶା ପୋଲିସ ତରଫରୁ। ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଛୋଟିଆ 2 ମିନିଟ୍ ନେବି, ତାପରେ ଆମର ପିୟୁଷ ଭାଇ, ଆମ ହରି ଭାଇ, ସେ ତାଙ୍କର ଏଣ୍ଟରଟେନ୍ କରିବେ। ମୋର, ରୁହ, ରୁହ ଭାଇ। କହିବାର ଅର୍ଥ, ଏବେ ସାଇବର କ୍ରାଇମ୍ ବହୁତ ହେଉଛି, ଆପଣ ଜାଣିଥିବେ। ଅନନୋନ୍ରୁ ଆପଣଙ୍କୁ ଲିଙ୍କ ଆସୁଛି। ଏତିକି କହିବାକୁ ଚାହିଁବି, ଆପଣ କୌଣସି ନିଜର OTP ବଗେରା ସେୟାର କରିବେନି। କିଛି ବି ଲିଙ୍କ ଆସିଲେ ତାକୁ ଆପଣ କ୍ଲିକ୍ କରିବେନି, କିମ୍ବା ଅନନୋନ୍ ଯେଉଁ ଆସୁଛି ଫ୍ରଡଷ୍ଟର କଲ୍, ତାକୁ ଆଭଏଡ୍ କରିବେ, ସୋ that ଆପଣଙ୍କର ଜୀବନ ଭରର ପଇସା ରହିବ, ଯିବନି। ତ ମୁଁ ପିୟୁଷ ଭାଇଙ୍କୁ ବି କହୁଛି, ସେ ବି ଦୁଇ ଧାଡ଼ି କହିବେ ଏ ବିଷୟରେ। ତାପରେ ଆପଣ ଡାଇଲଗ ଫାଇଲଗ ଶୁଣିବେ ଆରାମସେ। କିନ୍ତୁ
ସମସ୍ତଙ୍କର ଫରମାଇଶ, ସାର୍ ଗୀତ ଗାଇବେ। ସାର୍ଙ୍କ ପାଇଁ ଆଉ ଗୋଟେ ଜୋରଦାର କରତାଳି ହେଇଯିବ। ମୁଁ ଯେତେବେଳେ ପୋଲିସରେ ଚାକିରି କରିଥିଲି, ମୋତେ ଗୋଟିଏ କଥା ଶିଖାଇଥିଲା ପୋଲିସ ପାଠରେ ଯେ ପୋଲିସ ହେଉଛି ଜନତାର ସେବକ। ଏବଂ ଆଜି ସେବକଙ୍କର ଆଶା, ସାର୍ଙ୍କ କଣ୍ଠରେ ଟିକେ ଗୀତ ଶୁଣିବେ।
ଗୀତ ଆପଣ ସାଙ୍ଗେ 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 ଅଛନ୍ତି। ଗୋଟେ ଆଲବମ୍ ଗୀତ ଥିଲା, ତୁ ଚାଲୁଛୁ ତୋ ବାଟରେ। ମଝିରୁ ଗାଇଦଉଛି, ମଝିରୁ ଗାଇଦଉଛି। ମ୍ୟୁଜିକ୍ ହେଇପାରିବ?
ହଁ, ହେଇପାରିବ, ହେଇପାରିବ।
ତୁ ଚାଲୁଛୁ ତୋ ବାଟରେ, ତୁ।
Thank you, thank you, thank you. Lastly କହିବି, ଏଣ୍ଟରଟେନମେଣ୍ଟ ତ ଚାଲିବ, ସବୁବେଳେ ଚାଲୁଛି, ବଟ୍ ସମସ୍ତଙ୍କୁ ଟିକେ ଆଉ ଥରେ କହୁଛି, ଆପଣ ଟିକେ ଆୱେର ରହିବେ। ଆମର କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି, ଆମେ ବି ସବୁ ସ୍କୁଲ ବଗେରା ଯିବୁ। ଆମର ଏସପି ସାର୍ ଯୋଉ ଅଛନ୍ତି, ମନୋଜ ରାଉତ ସାର୍, ତାଙ୍କର ନେତୃତ୍ୱରେ ଆମର ଜିଲ୍ଲାରେ ମଧ୍ୟ ଷ୍ଟାର୍ଟ ହବ ସାଇବର କ୍ୟାମ୍ପେନ୍। ତେଣୁ ଏଣ୍ଟରଟେନମେଣ୍ଟ ହେବା ସହିତ ଟିକେ ଆୱେର ରହିବେ। ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଇବା। ଇଆଡ଼େ ଟିକେ କାନ ଥାଉ ହେଲା ଆମର। ଜାଣିଛି, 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 ଜାଣିଛି। ହେଲା ହେଲା, ପିଲାମାନେ, ପିଲାମାନେ, ରହିଯା, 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 ବସିଯା, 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 ବସିଯା। ତ ଭାଇମାନେ ଟିକେ ବସିଯା, ତାପରେ ଆମର ଭାଇ ବି ଆପଣଙ୍କୁ ଡାଇଲଗ କହିବେ। ଭାଇ ଟିକେ ବି ଦି ପଦ କହିଦେଲେ ଆମେ ତାପରେ ଷ୍ଟେଜ ତାଙ୍କର ଦି ପଦ କହିଦେଲେ ଆମେ ବି।
ଧନ୍ୟବାଦ। ଦି ପଦ କହିଦେଲା ପରେ ଆଜ୍ଞା ମୁଁ ରାତି ସାରା ଆପଣଙ୍କ ସାଙ୍ଗରେ ଅଛି। ଗୋଟେ ମିନିଟ୍ ମାତ୍ର କହିଦିଏ, ସାର୍ଙ୍କ ଉପସ୍ଥିତିରେ ସାର୍ଙ୍କୁ କଥାଟା ଟିକେ ଜଣେଇଦିଏ। ଯେହେତୁ ମୁଁ ପୋଲିସରେ ଥିଲି, ମୋ ଘରେ ମୋ ପରିବାର ସମସ୍ତେ ପୋଲିସ, ତେଣୁ ଆଜି ଏ ମଞ୍ଚରେ ସାର୍ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ପ୍ରଥମେ ସାର୍ଙ୍କୁ ଧନ୍ୟବାଦ ଦେବି। ସାଇବର କ୍ରାଇମ୍, ସାର୍ଙ୍କର କହିବା କଥା ଯେ ଅନ୍ୟ ନମ୍ବରରୁ ଆସୁଥିବା କୌଣସି ଲିଙ୍କକୁ ଆପଣ କ୍ଲିକ୍ କରନ୍ତୁ ନାହିଁ, ଅନ୍ୟ ନମ୍ବରରେ ଆପଣଙ୍କର କୌଣସି ପ୍ରକାର OTP ଆପଣ ସେୟାର କରନ୍ତୁ ନାହିଁ, କାହିଁକିନା ଆପଣଙ୍କର ଝାଳ ବୁହା ଧନ ଆଉ କାହାର ନେବାର କୌଣସି ଅଧିକାର ନାହିଁ। ତେଣୁ ଅତ୍ୟନ୍ତ କୌଣସି ଲୋଭରେ ହଉ କି ଭୁଲରେ ବି ହଉ, ନିଜର OTP କି ସେ ସମ୍ବନ୍ଧୀୟ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ କୌଣସି ଜିନିଷ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ନାହିଁ। ଧନ୍ୟବାଦ। ଏହା ହେଉଛି ଓଡ଼ିଶା ପୋଲିସର ଆପଣଙ୍କୁ